ଏହି ଗାଁକୁ ଦେଖି ପ୍ରଶାସନ ଆଖି ବନ୍ଦ କରିଦେଇଛି। ପ୍ରଶାସନ ପାଇଁ ପାଲଟିଛି ଏହି ଗାଁ ସାବତ ପୁଅ। ଦର୍ଶକ ବନ୍ଧୁ, ଏ ରାସ୍ତା ଏତେ କଦର୍ଯ୍ୟ, ଯାହାକୁ ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ବର୍ତ୍ତମାନ ରାସ୍ତା ପାଲଟିଛି ମରଣ ଯନ୍ତା। ଜୀବନକୁ ବାଜି ଲଗାଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଶହ ଶହ ଲୋକେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାଗଡେଗା ଗ୍ରାମ ପଞ୍ଚାୟତ ପାଲଟିଛି ପ୍ରଶାସନର ସାବତ ପୁଅ। ଦର୍ଶକ ବନ୍ଧୁ, ଆମ କଥାକୁ ଆପଣ ବିଶ୍ୱାସ ନ କରିପାରିବେ ଯଦି, ତାହେଲେ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦୀର୍ଘ ବର୍ଷ ଧରି ବାଗଡେଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଏରକେରା ରାସ୍ତା ପାଲଟିଛି ମରଣଯନ୍ତା। ଉକ୍ତ ରାସ୍ତାରେ ଯିବା ଆସିବା ଯିଏ କରେ, ସେ ଦୁର୍ଘଟଣାରେ ନିଶ୍ଚୟ ପଡ଼େ। ଉକ୍ତ ରାସ୍ତା ଦେଇ ସ୍କୁଲ କଲେଜ ଛାତ୍ରୀ ସହିତ ପନିପରିବା ଚାଷୀ ନିତିଦିନ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ଆଜ୍ଞା ଲୋକଙ୍କ ପାଇଁ ପାଲଟିଯାଏ ନର୍କର ଯନ୍ତ୍ରଣା। ବର୍ଷା ହେଲେ ଏହି ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ। ଦର୍ଶକ ବନ୍ଧୁ, ଶେଷରେ ଗାଁ ରାସ୍ତାକୁ ନେଇ ମୁହଁ ଖୋଲିଛନ୍ତି ଗ୍ରାମବାସୀ ଆଉ ନିଜର ଦୁଃଖ କଷ୍ଟକୁ କ୍ୟାମେରା ସାମ୍ନାରେ ବଖାଣିଛନ୍ତି।
ହେଇଗଲା ବହୁତ ଦିନ ଆଜ୍ଞା, 2-3 ବର୍ଷ। ବହୁତ ମାନେ ବଡ଼ ବଡ଼ ଗାଡ଼ି ହାଇୱା ଗୁଡ଼ା ଓଭରଲୋଡ଼ ନେଇକି ଆସୁଛନ୍ତି। ଆଉ ଦେଖୁଛନ୍ତି ତ ଅବସ୍ଥା ଗାଢ଼ କେମିତି ହେଇଯାଇଛି। ଆଉ ଏବେ ସରକାର କିଛି ବୁଝୁନାହାନ୍ତି।
2-3 ବର୍ଷ ହେଲା ଏଠି ଆମର ବହୁତ ଖାଲ ହେଇଯାଇଛି। ତ ସେଇଠି ବଡ଼ ବଡ଼ ଗାଡ଼ି ଆସୁଛି, ହାଇୱା, ଟ୍ରକ୍, ବସ୍। ଆଉ ହାଇୱାରେ ଚିପ୍ସ, ବାଲୁ ଚୋରା ଚାଲାଣ ଡେଲି ଚାଲୁଛି। ପ୍ରତିଦିନ ଏଠି ହାଇୱା ଚାଲୁଛି, ଟ୍ରାକ୍ଟର ଚାଲୁଛି, କେହି ହେଲେ ଧ୍ୟାନ ଦେଉନାହାନ୍ତି। ଆଉ ଆମର ତ ଏବେ ଡବଲ ଇଞ୍ଜିନ୍ ସରକାର, ସରକାରକୁ ବି କେତେ ଥର ରିକ୍ୱେଷ୍ଟ କରାହେଇଛି, ସେମାନେ ବି ଶୁଣୁନାହାନ୍ତି। ଆଉ ଯଥାଶୀଘ୍ର ଆମ ଗାଁ ଯେଉଁ ରାସ୍ତା ଅଛି, ସେଇଟା ଠିକ୍ ହେଲେ ଆମେ ଉପକୃତ ହେବୁ।
ଯେତେବେଳେ ଏହି ରାସ୍ତା ଦେଇ ଶହ ଶହ ଭାରିଯାନ ଯିବା ଆସିବା କରୁଥିବା ବେଳେ ଆହୁରି ଶୋଚନୀୟ ଅବସ୍ଥା ହୋଇଯାଏ ଏହି ରାସ୍ତାର। ଘରୁ ବାହାରିଲା ମାତ୍ରେ 2ରୁ 3 ଫୁଟ ଖାଲ। ସେହିପରି ଯେଉଁପଟେ ବାହାରିବେ ସେପଟେ ବଡ଼ ବଡ଼ ଗାତ। ତେବେ ଉକ୍ତ ରାସ୍ତାକୁ ନେଇ ଗ୍ରାମବାସୀ ଏକଜୁଟ ହୋଇ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଛି ସତ, ହେଲେ ଆମମାନଙ୍କର ଭାଗ୍ୟ ବଦଳିଲା ନାହିଁ। ନା ରାସ୍ତା ହେଲା, ନା ଆମେମାନେ ସୁବିଧାରେ ଯିବା ଆସିବା କରିପାରିଲୁ। ସେପଟେ 24 ବର୍ଷ ବିଜୁ ଜନତା ଦଳର ସରକାର ଶାସନ କରିବା ପରେ ବର୍ତ୍ତମାନ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର କେବେ ଏହି ଗ୍ରାମବାସୀଙ୍କ ଦୁଃଖ ଶୁଣୁଛନ୍ତି? କେବେ ଏହି ଗାଁର ରାସ୍ତା ତିଆରି ହେଉଛି? କେମିତି କୁନି କୁନି ପିଲାମାନେ ଶାନ୍ତିରେ ଯିବା ଆସିବା କରୁଛନ୍ତି, ନିର୍ଭୟରେ ଯାତାୟାତ କରୁଛନ୍ତି, ସେଥିପାଇଁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି।
ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ବାଗଡେଗା ଗ୍ରାମ ପଞ୍ଚାୟତ। ବାଗଡେଗା ଗ୍ରାମ ପଞ୍ଚାୟତର ଯେଉଁ ରେଭିନ୍ୟୁ ଭିଲେଜ ରହିଛି କାରକେରା ଗାଁଟା, ସେ ଯେଉଁ କାରକେରା ଗାଁରେ ଯେଉଁ ରାସ୍ତା ଯେଉଁ ରହିଛି, ଯେଉଁ RD ରୋଡ଼ଟା ବହୁତ ଶୋଚନୀୟ ଅବସ୍ଥା। ଆପଣମାନେ ସିଧାସଳଖ ଆପଣ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଉକ୍ତ ରାସ୍ତା କେବେ ମରାମତି ହେବ? ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ଗ୍ରାମବାସୀ ଦାବି କରିଛନ୍ତି ଯେ ଆମେ ସରକାର ବଦଳାଇଛୁ, ଆମ ରାସ୍ତା ବଦଳିବା ଦରକାର ବୋଲି ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତା କେବେ ମରାମତି ହେବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।